ଏହି ବର୍ଷ ନିଜ ଜୀବନରେ ଆସୁଥିବା ପ୍ରେମ ସମ୍ପର୍କିତ ଛୋଟ ଛୋଟ ସମସ୍ୟାର ସମାଧାନ କରିବାରେ ସକ୍ଷମ ହେବେ। ଏହି ରାଶିର ବ୍ୟକ୍ତି ନିଜ କାର୍ଯ୍ୟ ପ୍ରତି ଦୃଷ୍ଟି ଦେବେ, ସେଥିପାଇଁ କାର୍ଯ୍ୟ ସଠିକ୍ ଓ ସ୍ପଷ୍ଟ ରହିବାର ସମ୍ଭାବନା ଅଛି। 2022 ବର୍ଷ ମକର ରାଶିର
ବ୍ୟକ୍ତିମାନେ ଶାନ୍ତ ଓ ସନ୍ତୁଳିତ ଓ ଷ୍ଟ୍ରେସ୍ ଫ୍ରି ସ୍ୱଭାବର ଦେଖାଯିବେ।
ତଦ୍ୱାରା ଆପଣଙ୍କ ସାଥୀ ଆପଣଙ୍କୁ ନେଇ ଭୁଲ ଚିନ୍ତାଧାରା ବନାଇ ପାରନ୍ତି। 2022 ବର୍ଷ ମକର ରାଶିର ବ୍ୟକ୍ତିଙ୍କ ଭବିଷ୍ୟଫଳ ଅନୁସାରେ ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତାହେଲେ କଥାବାର୍ତ୍ତା କଲା ସମୟରେ ନିଜ କଥନ ପ୍ରତି ସଂଯମତା ରଖନ୍ତୁ। ଆପଣଙ୍କ ଉଗ୍ର ସ୍ୱଭାବ ଏବଂ କଟୁ ଶବ୍ଦ ଆପଣଙ୍କ ପ୍ରେମ ଜୀବନରେ ନକାରାତ୍ମକ ରୂପରେ ପ୍ରଭାବିତ କରିପାରେ। ସେଥିପାଇଁ କୌଣସି ବି ବାଦ ବିବାଦରୁ ଦୂରେଇ ରୁହନ୍ତୁ। କୌଣସି ବି ନିର୍ଣ୍ଣୟ ନେବା ଆଗରୁ ଭଲସେ ବୁଝି ବିଚାରି ନିର୍ଣ୍ଣୟ ନିଅନ୍ତୁ। ଏପ୍ରିଲ ମାସରେ ରାହୁ ଆପଣଙ୍କ ପଞ୍ଚମ ଭାଗରେ ଗୋଚର କରୁଥିବାରୁ ପ୍ରେମ ଜୀବନରେ ସମସ୍ୟା ବଢ଼ିପାରେ। ସେଥିପାଇଁ ଏହି ରାଶିର ବ୍ୟକ୍ତି ଆଜି ଶାନ୍ତ ରହିବେ ଓ କଥା ହେଲା ବେଳେ ସଂଯମତା ରକ୍ଷା କରିବେ। ଏପ୍ରିଲ ମାସରେ ବୃହସ୍ପତିଙ୍କ ଗୋଚର ତୃତୀୟ ଭାଗରେ ପଡ଼ୁଥିବାରୁ କିଛି ମାତ୍ରାରେ ଅନୁକୂଳ ପ୍ରଭାବ ପଡ଼ିବ। ଏହି ସମୟରେ ନିଜ ଜୀବନରେ ସକାରାତ୍ମକ ପ୍ରଭାବ ପକାଇପାରେ ଏବଂ ଏହି ସମୟରେ ଆପଣଙ୍କ ବିବାହ ପ୍ରେମୀ ପ୍ରେମିକା ସହ ମଧ୍ୟ ହୋଇପାରେ।
ଜୁଲାଇ ଓ ଅଗଷ୍ଟ
ଏବଂ ଅକ୍ଟୋବର ମାସରୁ ଡିସେମ୍ବର ମାସ ଅବଧିରେ ପ୍ରେମ ସମ୍ପର୍କରେ ଷ୍ଟ୍ରଙ୍ଗ ହେବାର ସମ୍ଭାବନା ଅଛି। ତଥାପି ଆପଣଙ୍କୁ ଆଡ଼ଭାଇସ୍ କରାଯାଉଛି, ଏହି ସମୟ କାଳରେ ନିଜ ପ୍ରେମୀ ଓ ପ୍ରେମିକାଙ୍କ ପ୍ରତି ସଜାଗ ରୁହନ୍ତୁ, କାହିଁକି ନା ଏହି କାଳରେ ଦୁହିଁଙ୍କ ଭିତରେ ବିଚାରର ଭିନ୍ନତା ଆସିପାରେ। ଏହି ସ୍ଥିତି କିଛି ସମୟ ପାଇଁ ରହିବ ଓ ଶେଷ ବି ହୋଇଯିବ। କାହିଁକି ଏହି ସମୟ କାଳରେ ନିଜ ଆବିଲିଟିକୁ ୟୁଟିଲାଇଜ୍ କରି ସମସ୍ୟାର ସମାଧାନ କରିବାରେ ସକ୍ଷମ ହେବେ। ମୋଟାମୋଟି ଏହି ବର୍ଷ ଆପଣଙ୍କ ପ୍ରେମ ସମ୍ପର୍କ ପାଇଁ ଉତ୍ତମ ରହିବ। 2022 ବର୍ଷ ଲଭ୍ ଲାଇଫ୍ ପାଇଁ ପଜିଟିଭ୍ ସମ୍ଭାବନା ଅଛି। ନିଜ ଡ୍ରିମ୍କୁ ଫୁଲଫିଲ୍ କରିବାରେ ଏହି ବର୍ଷ ସହାୟକ ହୋଇପାରେ। ପୂର୍ବ ବର୍ଷ ଆପଣଙ୍କୁ ପ୍ରେମ ଜୀବନରେ ବହୁତ ଉତାର ଚଢ଼ାବ ଆସିଥିବ ଏବଂ ସମସ୍ୟା ବି ଆସିଥାଇପାରେ, କିନ୍ତୁ ଏହି ବର୍ଷ ଆପଣ ସବୁ ସମସ୍ୟାର ସଲ୍ୟୁସନ୍ ପାଇବାରେ ସଫଳ ହେବେ। ଏହି ବର୍ଷ ନିଜ ପ୍ରେମ ସମ୍ପର୍କକୁ ନେଇ ଫ୍ରେଶ୍ ଫିଲ୍ କରିପାରନ୍ତି ଓ ନୂଆ ଦୃଷ୍ଟିକୋଣ ଦେଖିବାକୁ ପ୍ରୟାସ ମଧ୍ୟ କରିବାର ଦେଖାଯିବ। ଏହି ବର୍ଷ ଆପଣଙ୍କ ଜୀବନ ପାଇଁ ପ୍ରେମ ସମ୍ପର୍କ ସୁଖଦ ସମ୍ପର୍କ ଗଢ଼ି ତୋଳିବାରେ ସହାୟକ ହେବ, ଯାହା ଆପଣ କଳ୍ପନା କରିଥିବେ। ଆପଣମାନେ ଅଫଲାଇନ୍ ବି ଆମକୁ କଣ୍ଟାକ୍ଟ କରିପାରିବେ। ନମ୍ବରଟି ନୋଟ୍ କରିଦିଅନ୍ତୁ, 7440122569। ବନ୍ଧୁ।